ନୂଆପଡ଼ା ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରୁ ଦୁଇ ଯୁବକ ଶିବା ସୁନା ଏବଂ ପିଣ୍ଟୁ ଛତ୍ରିଆ ଅଯୋଧ୍ୟା ଯାତ୍ରାରେ ବାହାରିଛନ୍ତି। ଆସନ୍ତା ଜାନୁଆରୀ ମାସ 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିଲାବେଳେ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଲୋକଙ୍କ ସେବା କରିବା ପାଇଁ ନିଜ ଗ୍ରାମରୁ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରି ଆଜି କୋମନାରେ ପହଞ୍ଚିଛନ୍ତି। ପୁଣି ରାୟପୁର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଦେଇ ଅଯୋଧ୍ୟାକୁ ପହଞ୍ଚିବା ନେଇ ମନସ୍ଥ କରିଛନ୍ତି। ତାଙ୍କର ଏହି ଯାତ୍ରାକୁ ବିଭିନ୍ନ ସଂଗଠନମାନେ ସହଯୋଗ କରୁଛନ୍ତି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ଦଳମାନେ ଦୁଇ ସ୍ୱେଚ୍ଛାସେବୀ ବଜରଙ୍ଗ ଦଳର ସଦସ୍ୟଙ୍କୁ ସହଯୋଗ କରୁଛନ୍ତି। ଆସନ୍ତା 2 ମାସ ଭିତରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ଦୁଇ ସ୍ୱେଚ୍ଛାସେବୀ।